ଆମେ ସବୁବେଳେ ଯଦି ଟିକିଏ ଟିକିଏ ବୁଦ୍ଧି ଖର୍ଚ୍ଚ କରି କାମ କରିବା, ତାହେଲେ ଆମ କାମ ଗୁଡ଼ିକ କ'ଣ ହେବ ନା ସହଜ ଆଉ ସରଳ ହେଇଯିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଟିପ୍ସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ତ ଆଜିର ଟିପ୍ସ ଗୁଡ଼ିକ ଆରମ୍ଭ କରିବା। ଆମର କ'ଣ ହେଇଥାଏ ନା, ଦେଖନ୍ତୁ, ଏଇଭଳି ଯେଉଁ କବାଟ ଆମର ଛୋଟ ପିଲା ଜାଣନ୍ତିନି, ଧଡ଼କିନା ଯାଆନ୍ତି, ଧଡ଼କିନା କବାଟଟାକୁ ଦେଇଦିଅନ୍ତି ଆଉ ଜୋର ଆବାଜ ହେଇଥାଏ ସେ କବାଟର। ସେମାନେ ତ ଜାଣନ୍ତିନି। ବେଳେବେଳେ ଯଦି ମେଞ୍ଚେ ପିଲା ଅଛନ୍ତି, ତାହେଲେ କ'ଣ ହେଇଥାଏ ନା ସେମାନେ ଏଇଭଳି ଭାବେ ଜୋରରେ ଦିଆଦିଇ କରନ୍ତି। ତ କବାଟଟା ଧଡ଼ ଧାଡ଼ ଦେଇ ଦେଇକି ତାପରେ ସେ ଜାଗାଟା ନଷ୍ଟ ହେଇଥାଏ ଆମର ବାଜି ବାଜି। ତ ଆପଣଙ୍କ ଘରେ ଯଦି ଏଇଭଳି ଭାବେ କ୍ଲଚର୍ ଅଛି, ଭାଙ୍ଗି ବି ଯାଇଥାଉ, ସେ କ୍ଲଚର୍ଟି ଯଦି ଭାଙ୍ଗି ବି ଯାଇଥିବ, ତାହେଲେ ବି ସେଇଟା ବି କାମରେ ଆସିବ। ଆପଣଙ୍କର ଯଦି ଦାନ୍ତି ଭାଙ୍ଗି ଯାଇଥିବ, ତାହେଲେ ତ ସେଇଟା ତ ଆପଣମାନେ ଚୁଟିରେ ୟୁଜ୍ କରିପାରିବେନି ନା। ତ ତାକୁ କ'ଣ କରିବେ, ଏଇଭଳି ଭାବେ କବାଟରେ ଆପଣମାନେ ଲଗେଇଦେବେ। ଦେଖନ୍ତୁ, ମୁଁ ଏଇଟା ଲଗେଇଛି ଆଉ ଏହାର ସାଉଣ୍ଡ ଟୋଟାଲି ବି ହେବନି। ଦେଖନ୍ତୁ, ଏହାର ଟୋଟାଲ୍ ବି ଏଇଟାର ବଜେଇଲେ ସାଉଣ୍ଡ ଜମା ହେବନି। ଆପଣମାନେ ନିହାତି ଏଇ ଜିନିଷଟା ଟ୍ରାଏ କରନ୍ତୁ। ଯଦି ଆପଣଙ୍କର ଘରେ ଏଇଭଳି ଭାବେ ପ୍ରୋବ୍ଲେମ୍ ଆସୁଛି, ତାହେଲେ ନିହାତି ଭାବେ ଆପଣମାନେ ଏଇ ଜିନିଷଟା ଟ୍ରାଏ କରନ୍ତୁ। କ୍ଲିପ୍ଟାକୁ ଆପଣମାନେ ଚାହିଁଲେ, ଦେଖନ୍ତୁ, କିଛି ଖରାପ ଲାଗୁଛି କି କ୍ଲିପ୍ଟା ଲାଗିଲେ? ଆପଣମାନେ ଚାହିଁଲେ ୟାକୁ ଉପରେ ଲଗେଇ ପାରିବେ। ଦେଖନ୍ତୁ, ଉପରେ ଲଗେଇ ପାରିବେ, ତଳେ ଲଗେଇ ପାରିବେ, ଯେଉଁଠି ବି ଆପଣଙ୍କର ଇଚ୍ଛା ହେବ ସେଇଠି ଆପଣମାନେ ଲଗେଇ ପାରିବେ। ବାସ୍, ଆମର କବାଟଟି ଜୋର ସାଉଣ୍ଡ ନ ହେବା ଦରକାର। ଯେଉଁ ଧଡ଼ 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 କରିକି ପିଲାମାନେ ଆମର ଆସନ୍ତି, ସେମାନେ ତ ଜାଣନ୍ତିନି, ଭୁସ୍କିନା ଆସିବେ, ଭୁସ୍କିନା ଦେଇଦେବେ କବାଟକୁ, ତ ଢୁସ୍କିନା ମାଡ଼ ହେଇଥାଏ। ତ ୟା ପାଇଁ ଏଇଟା ଗୋଟେ ସୁନ୍ଦର ଟ୍ରିକ୍ଟା। ଆଶା କରୁଛି ଟ୍ରିକ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଆମର ଯିବା ବର୍ତ୍ତମାନ ଆମର ନେକ୍ସଟ ଟିପ୍ସକୁ। ଦେଖିବା ନେକ୍ସଟ ଟିପ୍ସରେ କ'ଣ ଅଛି। ନେକ୍ସଟ ଟିପ୍ସରେ ମୋର ବର୍ତ୍ତମାନ ଅଛି, ଦେଖନ୍ତୁ, ଆମର କ'ଣ ହେଇଥାଏ ନା, ଯେଉଁ ଆମର ଯେଉଁ ଥାଆନ୍ତି ବଡ଼ ମାନେ ବୟସ୍କ ଲୋକମାନେ ଯେଉଁ ଥାଆନ୍ତି, ତାଙ୍କର କ'ଣ ହେଇଥାଏ, ଧୀରେ ଧୀରେ ବୟସ ହେବା ସହିତ ସହିତ ତାଙ୍କ ଆଖି ନା ଦୁର୍ବଳ ହେବାକୁ ଯାଇଥାଏ, ତାଙ୍କ ଦୃଷ୍ଟିଶକ୍ତି ଦୁର୍ବଳ ହେବାକୁ ଲାଗିଥାଏ। ତ ତାଙ୍କ ପାଇଁ ଗୋଟେ ଟ୍ରିକ୍ଟେ ହେଉଛି, ଦେଖନ୍ତୁ, ମୁଁ ଯେଉଁ ଜାଗାରେ ଦେଖନ୍ତୁ ପେନ୍ର ଚିହ୍ନଟି ଦେଉଛି, ଦେଖନ୍ତୁ, ଏଇ ଜାଗାରେ ସେପଟ ସାଇଡ଼୍ରେ ଆଉ ଏପଟ ସାଇଡ଼୍ରେ ଦୁଇ ହାତର ସେଇ ଜାଗାରେ କ'ଣ କରିବେ, ଯେଉଁଠି ମୁଁ ଚିହ୍ନ ଦେଇଛି ସେଇ ଜାଗାରେ ଆପଣମାନେ କ'ଣ କରିବେ ନା ତାଙ୍କୁ କହିବେ ସବୁବେଳେ ଏଇଭଳି ଭାବେ ପେନ୍ଟିକୁ ପ୍ରେସ୍ କରିବେ। ସେଇ ଯେଉଁ ଜାଗାରେ ମୁଁ ଚିହ୍ନ ଦେଖାଉଛି, ସେଇ ଜାଗାରେ କିନା ଆପଣମାନେ ଏଇଭଳି ଭାବେ ପ୍ରେସ୍ କରିବେ। ଦିନ ଯାକରେ ଯଦି 5 ମିନିଟ୍ ବି ସେମାନେ କରନ୍ତି, ତାହେଲେ ବି ବହୁତ ବଡ଼ କଥା। ଧୀରେ ଧୀରେ କ'ଣ ହେବ ନା ତାଙ୍କର ଟିକେ ସେ ଯେଉଁ ଦୃଷ୍ଟିଶକ୍ତି ଟିକେ କମି ଯାଉଥିବ, ସେଇଟା ଟିକେ ଠିକ୍ ହେଇଯିବ। ତ ଦେଖନ୍ତୁ, ଏମିତି ଭାବେ କରନ୍ତୁ। କଲା ପରେ ଦେଖିବେ ତା'ର ହିଁ ବେନିଫିଟ୍ଟା ଆପଣମାନେ ଜାଣିପାରିବେ। ନ କଲା ପର୍ଯ୍ୟନ୍ତ ଆପଣମାନେ ଜାଣିପାରିବେନି। ତ ଏଇଟା ଏମିତି ନୁହଁ ଯେ ବୟସ୍କ ସମସ୍ତେ ଯଦି ଏଇ ଜିନିଷଟିକୁ ବି କରିବେ, ସମସ୍ତଙ୍କ ପାଇଁ ବି କାମ ଦେବ ଏଇ ଜିନିଷଟି। ତ ନିହାତି ଭାବେ ଏଇ ଜିନିଷଟା କରନ୍ତୁ। ଯେତେବେଳେ ବି ଖାଲି ଟାଇମ୍ରେ ବସୁଛନ୍ତି, ସେଇ ଜାଗାରେ କିନା ଆପଣମାନେ ପ୍ରେସ୍ କରନ୍ତୁ। ତ ବର୍ତ୍ତମାନ ଆମର ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସଟା ହେଉଛି, ଦେଖନ୍ତୁ, ଆମେ ଯେତେବେଳେ କୁଆଡ଼େ ଯାଇଥାଉ ବାହାରକୁ, ଏମିତି ଜିନିଷପତ୍ର ତ ଆମର ପର୍ସରେ ଯାହା ବି ହେଲେ ଆମେ ନେଇକି ଯାଇଥାଉ। ତ ଛୋଟ ପିଲାମାନେ ବେଳେବେଳେ କ'ଣ କରନ୍ତି ନା ଆମର ପର୍ସରୁ କିଛି କଢ଼ାକଢ଼ି କରନ୍ତି। ତା ଫଳରେ କ'ଣ ହେଇଥାଏ ନା ଆମର ଯେଉଁ ଚାବି, ଘର ଚାବି ହଉ, ଗଡ଼ରେଜ ଚାବି ହଉ, ତ ଚାବି କ'ଣ ଏଇଭଳି ଭାବେ ବାହାରି ପଡ଼ିଥାଏ। କିନ୍ତୁ ସେମାନେ ତ ଜାଣନ୍ତିନି, ବାହାର କରିଦିଅନ୍ତି ଆଉ ଚାବିଟି ଆମର ବେଳେବେଳେ ହଜିଯିବାର ସମ୍ଭାବନା ଥାଏ। ତା ପାଇଁ ଗୋଟେ ଟ୍ରିକ୍ଟେ ହେଉଛି, ଦେଖନ୍ତୁ, ଆପଣମାନେ କ'ଣ କରିବେ ନା ଏଇଭଳି ଭାବେ ଭିତରେ ଯେଉଁ ଚେନ୍ଟେ ଅଛି, ତା ଭିତରେ କ'ଣ କରିବେ ନା ଏମିତି ସେଫ୍ଟି ପିନ୍ ଦ୍ୱାରା ସେ ଚାବିଟିକୁ ଲଗେଇକି ସେ ଚେନ୍ର ହ୍ୟାଣ୍ଡେଲରେ, ଦେଖନ୍ତୁ, ଚେନ୍ରେ ଏଇଭଳି ଭାବେ ମୁଁ ଯେମିତି ଲଗାଉଛି, ସେଇଭଳି ଭାବେ ଆପଣମାନେ ଲଗେଇଦେବେ। ଦେଖନ୍ତୁ, ଦେଖିଲେ, ଆପଣଙ୍କର ଚାବିଟି ସୁରକ୍ଷିତ ରହିଲା। ଯେକୌଣସି ଚାବି ହଉ, ଯେତେଟା ଚାବି ଅଛି ସବୁ ଏଇଭଳି ଭାବେ ଲଗେଇଦେବେ। ସେମାନେ ଯାହା ଜିନିଷ କାଢ଼ୁଛନ୍ତି କାଢ଼ନ୍ତୁ, ଆପଣଙ୍କ ଚାବିଟି ସୁରକ୍ଷିତ ଭାବେ ତା ଭିତରେ ରହିଗଲା। ଦେଖିଲେ, ଭଲ ଲାଗିଲା ନା ଟ୍ରିକ୍ଟା? ଆଶା କରୁଛି ଆପଣମାନଙ୍କୁ ଏଗୁଡ଼ା ଭଲ ଲାଗିଥିବ ଆଉ ଆପଣମାନେ ଏଇଟା ଆପ୍ଲାଏ କରିବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ମୋର ନେକ୍ସଟ ଟିପ୍ସଟା ହେଉଛି, ଦେଖନ୍ତୁ, ଆପଣଙ୍କର ଯଦି ମାନେ ଆଜିକାଲି ଜାଣିଥିବେ ଚୋରି ମାନେ କେତେ ପ୍ରକାର ହେଉଛି। ଆପଣଙ୍କର ମାନେ କାନ୍ଧରେ ବ୍ୟାଗ୍ ଥିବ, କିନ୍ତୁ ସେମାନେ ଚେନ୍ ଖୋଲିକି କେଉଁ ବାଟରେ ସେମାନେ ଚୋରି କରିଦେଉଛନ୍ତି। ଜାଣିପାରୁଥିବେ, ମାନେ ଆଜିର ଦୁନିଆ, ଆଜିକାଲିର ଦୁନିଆ ଯାହା ହେଲାଣି, ତ ସେଭଳି ଭାବେ ପର୍ସ ତ ସେମିତି କିଛି ହୁଏନି। ଯେମିତି ମୁଁ ଯେଉଁ ପର୍ସଟା ଦେଖେଇଲି, ସେଇଟା ତ କଭର୍ ଥାଏ। ତ ଏଇଭଳି ପର୍ସ ଯେଉଁଟାକି ମାନେ ଏପଟ ସାଇଡ଼୍ରେ ମୁହଁଟି ଥାଏ, ଦେଖନ୍ତୁ, ଆରାମସେ କାନ୍ଧରେ ପଡ଼ିଥିବ, କିନ୍ତୁ ସେମାନେ ଆରାମସେ ଖୋଲି ଦେଇଥାନ୍ତି। ଦେଖନ୍ତୁ, କିନ୍ତୁ ଆପଣମାନେ କ'ଣ କରିବେ ନା ଏଇ ଟାଇପ୍ର ଯେଉଁ ଚେନ୍ ବାଲା ପର୍ସ ଥିବ, ଯେଉଁଟାକି ଖୋଲା ସାମ୍ନା ବାଲା, ଆଉ ଯେମିତିକି ଖୋଲିକି ଚେନ୍ଟା ସେମାନେ ପଶେଇ ପାରିବେ ହାତ, ସେଇ ଟାଇପ୍ର ଯେଉଁ ପର୍ସ ଗୁଡ଼ାକ ଏଇଭଳି ଭାବେ କ'ଣ କରିବେ ନା ତା'ର ଯେଉଁ ଚେନ୍ ଯେଉଁଠି ଶେଷ ହେଉଛି ସେଇଠିକି ନା ଏଇଭଳି ଭାବେ ମୁଁ ଯେଉଁଭଳି ଭାବେ ସେଫ୍ଟି ପିନ୍ ଲଗାଉଛି ଆପଣମାନେ ଦେଖନ୍ତୁ, ସେଇଭଳି ଭାବେ ଆପଣ କ'ଣ କରିବେ ନା ସେଇ ଜାଗାରେ ସେଫ୍ଟି ପିନ୍ ଲଗେଇଦେବେ। ଦେଖନ୍ତୁ, ସାବଧାନରେ ଲଗାଇବେ, ନହେଲେ ସେଫ୍ଟି ପିନ୍ ହାତରେ ପଶିଯିବ। ସାବଧାନରେ ସେଠି ଲଗାଇବେ। ଦେଖନ୍ତୁ, ଏଇଠି ସେଫ୍ଟି ପିନ୍ ୱାନ୍ସ ରଖି ସାରିଲା ପରେ ଆଉ ଚେନ୍ ପଛକୁ ଜମା ବି ଯିବନି। ଦେଖନ୍ତୁ, ଦେଖିପାରିଲେ ନା? ଟୋଟାଲି ଆପଣଙ୍କର ଚୋରି ଦାଉରୁ ଆପଣମାନେ ରକ୍ଷା ପାଇବେ। ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଆମର ସୁନ୍ଦର ଭାବେ ଚେନ୍ଟି ରହିଗଲା। ତ ବର୍ତ୍ତମାନ ଆମେ ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସଟା କ'ଣ ଅଛି, ଆପଣମାନଙ୍କୁ କେତେ ସାଟିସ୍ଫାଏଡ଼୍ ଲାଗୁଛି, ଚାଲନ୍ତୁ ଦେଖିବା। ନେକ୍ସଟ ଟିପ୍ସରେ ମୋର ଅଛି, ଦେଖନ୍ତୁ, ଆପଣମାନଙ୍କର ଯେଉଁ ବାସନ କେମିତି ଆପଣମାନେ ରଖିପାରିବେ ଗୋଟେ ବୋତଲ ସାହାଯ୍ୟରେ, ସେ ବିଷୟରେ ଟିପ୍ସଟା ଅଛି। ଦେଖନ୍ତୁ, ଏଇଭଳି ବୋତଲ ଆମେ ବାଟରେ ବେଳେବେଳେ ଗଲାବେଳେ ପାଣି ପିଇବା ପାଇଁ କିଣିଥାଉ କିମ୍ବା ଘରକୁ ବେଳେବେଳେ ଏମିତି ଆସିଥାଏ। ତ ବୋତଲକୁ ଆମେ ତ ସାଧାରଣ ଫୋପାଡ଼ି ଦେଇଥାଉ। ତ ତାକୁ ଆମେ ୟୁଜ୍ କରିକି ଆମର ବାସନ କେମିତି ରଖିବା? ତ ଆପଣ କ'ଣ କରିବେ ନା, ସେ ଷ୍ଟିକରଟାକୁ କାଢ଼ିଦେବା ଆଗ ପ୍ରଥମେ। ତାପରେ ଷ୍ଟିକର କାଢ଼ି ସାରିଲା ପରେ ତାକୁ କ'ଣ କରିବା ନା, ଦେଖନ୍ତୁ, ତାକୁ କ'ଣ କରିବା ନା, ଗୋଟେ ଛୁରୀ ସାହାଯ୍ୟରେ, ମୁଁ ଛୁରୀଟା ତତେଇକି ଆଣୁଛି, ସେ ଛୁରୀ ସାହାଯ୍ୟରେ ପ୍ରଥମେ କ'ଣ କରିବା ନା, ମଝିରେ ଦିଫାଳ ତାକୁ କରିଦେବା। ମୁଁ ଦିଫାଳ ଟିକେ କରିଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ପ୍ରଥମେ ତ ତା'ର ସେ ଯେଉଁ ମୁହଁଟି କାଟିବା ପାଇଁ ଟିକେ ଟାଣ ଲାଗିଥାଏ, ତାପରେ ତ କାଟି ହେଇଯିବ ଆରାମସେ ତଳ ଆଡ଼କୁ, କିନ୍ତୁ ସେ ମୁହଁଟା କାଟିଲା ବେଳେ ଟିକେ ଟାଣ ଲାଗିଥାଏ। ମୁଁ ପ୍ରଥମେ ଛୁରୀଟା ମୋର ଗରମ ଭଲସେ ହେଇଯାଉ, ତାପରେ ମୁଁ କାଟିଦିଏ, ତାପରେ ଆପଣମାନଙ୍କୁ କହୁଛି। ଏ ଛୁରୀଟି ମୋର ଟିକେ ନାକୁ ବହୁତ ହାଲକା ଛୁରୀଟା ଅଛି, ତ ମୁଁ ଏ ଛୁରୀଟା ଚେଞ୍ଜ କରିକି ଆଉ ଗୋଟେ ଛୁରୀରେ କାଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ମୋର ଏପଟଟା କଟିଯାଇଛି, ଫାଳେ କଟିଯାଇଛି। ତ ଆର ଫାଳଟା ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। ମୋର ଛୁରୀଟା ଯେହେତୁ ଛୋଟ ଟିକେ, ମୋର ଦୁଇ ଫାଳ ହେଇପାରିଲାନି। ଏମିତି ଏପଟ ଥରେ ସେପଟ ଥରେ କରିକି ମୁଁ ଦୁଇ ଫାଳ କରିଦେଇଛି। ତ ଏଇଭଳି ଭାବେ ଠିପି ଲଗେଇ ସାରିଲା ପରେ, କାଟି ସାରିଲା ପରେ ଏମିତି ଠିପି ଲଗେଇକି, ତ ଏଇ ଯେଉଁ ଦୁଇ ସାଇଡ଼୍ ହଁ ଲଗେଇ ସାରିଲା ପରେ ଏଇ ଯେଉଁ ଦୁଇ ସାଇଡ଼୍ରେ ଟିକେ ଛୋଟ ଛୋଟ କଣା ଏଇଭଳି ଭାବେ ଦେଖନ୍ତୁ, ଏଇଭଳି ଭାବେ ଆପଣମାନେ ଦୁଇଟା କଣା କରିଦେବେ। ଆପଣମାନେ ଏଗୁଡ଼ା କଲାବେଳେ ଟିକେ ସାବଧାନ କରିବେ, କାହିଁକିନା ଜାଣିଥିବେ ଛୁରୀ ତାତିଗଲା ପରେ ହାତ ଚେଙ୍କା ହେବାର ସମ୍ଭାବନା ଥାଏ। ତେଣୁ କଲାବେଳେ ଟିକେ ସାବଧାନ କରିବେ। ତ ଏଇଭଳି ଭାବେ ହେଇଗଲା। ତ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି ଆ ଭିତରେ କେମିତି କେଉଁ ବାସନ ଆମେ ରଖିବା। ତ ଆପଣମାନେ ଦେଖନ୍ତୁ, ମୋର ଏଇଠି କେତେ ସାରା ଗ୍ଲାସ୍ ମୁଁ ନେଇ ଆସିଛି। ଦେଖିକି ଜାଣିପାରୁଥିବେ କେତେ ସାରା ଗ୍ଲାସ୍, ଆମ ଘରେ ଯେତେକ ଗ୍ଲାସ୍ ଥିଲା ସବୁ ମୁଁ ଏଠିକି ନେଇ ଆସିଛି। ଦେଖନ୍ତୁ, ମୁଁ ସାଇଜ୍ କରିକି ସବୁ ଗ୍ଲାସ୍ ଆ ଦେହରେ ରଖିଦେଲି। ଦେଖନ୍ତୁ, ଆମର ୟୁଜ୍ ହେଉଥିବା ସବୁତକ ଗ୍ଲାସ୍ ମୁଁ ନେଇ ଆସିଛି। ଆ ଭିତରେ ଗୋଟିଏ ବୋତଲ ଭିତରେ ଦେଖନ୍ତୁ ଆମର ସବୁତକ ଗ୍ଲାସ୍ ହେଇଯିବ। ଆମର ଗ୍ଲାସ୍ ବି ଦେଖନ୍ତୁ, ବୋତଲ ଭିତରେ ରହିଲେ ଆମର ଗ୍ଲାସ୍ ବି ଧୂଳି ବି ହେବନି ଯେତେବେଳେ ପିଇବା। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ଗ୍ଲାସ୍, ଆହୁରି ବି ଗ୍ଲାସ୍ ଜାଗା ହେଇଥାନ୍ତା, କିନ୍ତୁ ଆମର ତ ସେତିକି ଗ୍ଲାସ୍ ଅଛି, ତ ମୁଁ ସେତିକି ହିଁ ଗ୍ଲାସ୍ ଆଣିକି ଆପଣମାନଙ୍କୁ ଦେଖେଇଲି। ଯଦି ଆପଣଙ୍କର ବହୁତ ଗ୍ଲାସ୍ ଥିବ, ତାହେଲେ ଆଉ ଗୋଟେ ଜାଗାରେ ମାନଙ୍କର ଯେଉଁଟା ଆପଣଙ୍କର ୟୁଜ୍ ହେଉନଥିବ, ସେଟାକୁ କ'ଣ କରିବେ? ଏଠି ସେଠି କାହିଁ ରଖିବେ? ଦେଖନ୍ତୁ, ଏଇଭଳି ବି ଆପଣମାନେ କେଉଁ ଜାଗାରେ ବି ଆପଣମାନେ ରଖିଦେଲେ। ତାପରେ ଦେଖନ୍ତୁ, ମୁଁ ଯେଉଁ ଛୋଟ ଛୋଟ କଣା ଦୁଇଟା କରିଥିଲି, ସେ କଣାରେ ଏଇଭଳି ଭାବେ ମୁଁ ଚାମଚ ତା ଭିତରେ ରଖିଦେଉଛି। କଣା ଟିକେ ଛୋଟ ହେଇଯାଇଛି, ସେଥିପାଇଁ ମୋ ଚାମଚ ପଶିଲା ବେଳେ ଟିକେ ଟାଇଟ୍ ଲାଗୁଛି। ତାପରେ ଟିକେ ବଡ଼ କରିକି ଆପଣମାନେ କରିବେ ଆରାମସେ। ଦେଖନ୍ତୁ, ଆପଣଙ୍କର ଚାମଚ ବି ଯେତେଟା କଣା ଚାହିଁବେ ସାଇଡ଼୍ରେ ଏପଟ ସେପଟ କରିକି ଆପଣମାନଙ୍କର ଚାମଚ ବି ସେଠି ରଖିପାରିବେ। ଦେଖନ୍ତୁ, ଆଉ ଗୋଟେ ଟ୍ରିକ୍ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ମୁଁ କ'ଣ କରିଥିଲି, ଏଇଠି ଏଇଭଳି ଭାବେ ପ୍ଲେଟ୍ ମୁଁ ରଖୁଥିଲି, ପ୍ଲେଟ୍ରେ କପ୍ ରଖୁଥିଲି। ତ ଏଇଭଳି ଭାବେ ଦେଖନ୍ତୁ, ମୋର ଆରାମସେ ଏଠି ମୋର ଚାହାପତି, ଚିନି ଆଉ ଏଠି ମୁଁ କପ୍ ରଖିଦେଲି। ଚାହା କଲାବେଳେ ମୁଁ ମୋର ଏଠୁ କପ୍ ନେବି ଆଉ ଚାହା କରିବି। ତ ଏଇ ଟ୍ରିକ୍ଟା ତ ମୋତେ ବହୁତ ହି ପସନ୍ଦ ଲାଗିଲା। ତ ଆପଣମାନଙ୍କୁ କେତେ ପସନ୍ଦ ଲାଗିଲା, ସେଇଟା ଆପଣମାନେ ହିଁ କମେଣ୍ଟ କରିବେ ଯେ ଆପଣମାନଙ୍କୁ ଏ ଟ୍ରିକ୍ ଗୁଡ଼ାକ କେମିତି ଭଲ ଲାଗିଲା ନା ନାହିଁ। ତ ମୁଁ ଆଉ ଗୋଟେ ଭିଡ଼ିଓରେ ଆଉ କିଛି ନୂଆ ଟିପ୍ସ ଆଉ ଟ୍ରିକ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ସର୍ବପ୍ରଥମେ ପଳାଇବ। ରହୁଛି, ଜୟ ଜଗନ୍ନାଥ।